ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। କ'ଣ ଆପଣମାନେ ମଧ୍ୟ OBC certificate କିମ୍ବା ଜାତି ପ୍ରମାଣପତ୍ର ଆଉ କାଷ୍ଟ ସାର୍ଟିଫିକେଟ୍ ବନାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଆପଣମାନଙ୍କୁ କହିବି କାଷ୍ଟ ସାର୍ଟିଫିକେଟ୍ କିପରି ଆପଣମାନେ ଆପ୍ଲାଏ କରିପାରିବେ। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ସହିତ ଆପଣମାନେ ଚାହିଁଲେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଇନକମ୍ ସାର୍ଟିଫିକେଟ୍, SEBC ବା ଲିଗାଲ ହେୟାର ସାର୍ଟିଫିକେଟ୍, ଏହିସବୁ ସାର୍ଟିଫିକେଟ୍ ଗୋଟିଏ ୟୁଜର୍ ID ଦ୍ୱାରା ଆପଣମାନେ ଘରେ ବସିକି ଆପ୍ଲାଏ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ନୂଆ ନୂଆ ଅପଡ଼େଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ edistrict.odisha.gov.in। ଦେଖନ୍ତୁ, ଏଇଭଳି ଭାବରେ ଲେଖିକି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଇଭଳି ୱେବସାଇଟ୍ଟି ଓପନ୍ ହେଇଯିବ। ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠୁ ମଧ୍ୟ ଡାଇରେକ୍ଟଲି ଆସିପାରିବେ। ଏହି ୱେବସାଇଟ୍କୁ ଆସିଗଲା ପରେ ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଡଟ୍ ଲେଖା ଆସୁଛି। ତ ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏ ତଳକୁ ଗୋଟେ ଲଗ୍ଇନ୍ ବୋଲିକି ଗୋଟେ ଅପସନ୍ ଆସୁଛି। ତ ଆପଣମାନେ ଏଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ୟୁଜର୍ ID ଦେଇକି ଲଗ୍ଇନ୍ କରିବା ପାଇଁ କହୁଛି। ତ ଆପଣମାନେ ବିଲକୁଲ ବି ଟେନସନ୍ ହୁଅନ୍ତୁନି। ଆପଣମାନଙ୍କୁ ୟୁଜର୍ ID କିପରି ମିଳିବ ମୁଁ କହୁଛି ଆପଣମାନଙ୍କୁ। ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଉପରେ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତ ଏଇ ଉପରେ କ୍ଲିକ୍ କରନ୍ତୁ। ଏଇ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ୱେବସାଇଟ୍ଟି ଓପନ୍ ହେଇଯିବ। ପ୍ରଥମେ ଆପଣମାନଙ୍କୁ ଏଇଠି ନିଜର ଫୁଲ୍ ନେମ୍ଟିକୁ ଲେଖିଦେବେ। ଫୁଲ୍ ନେମ୍ଟି ଲେଖି ସାରିଲା ପରେ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟିକୁ ଏଇଠି ଲେଖିଦେବେ। ତାପରେ ଆପଣମାନେ ତଳକୁ ନିଜର ମୋବାଇଲ ନମ୍ବରଟିକୁ ଏଇଠି ଲେଖିନେବେ। ଲେଖି ସାରିଲା ପରେ ଆପଣମାନେ କ୍ରିଏଟ୍ ପାସୱାର୍ଡ଼ ଜାଗାରେ ଆପଣମାନେ ମନ ପସନ୍ଦର ଗୋଟେ ପାସୱାର୍ଡ଼ଟିକୁ କ୍ରିଏଟ୍ କରିନେବେ। ପାସୱାର୍ଡ଼ଟି ହେଉଛି ଯେପରିକି ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥିବ, ଆଉ ଗୋଟେ ସ୍ମଲ୍ ଲେଟର୍ ଥିବ, ଆଉ ଗୋଟେ କ୍ୟାପିଟାଲ ଲେଟର୍ ଥିବ ଏବଂ କିଛି ନମ୍ବର ମଧ୍ୟ ଥିବ। ଦେଖିପାରୁଥିବେ, ଅପସନ୍ରେ ଏଇଭଳି କିଛି ଶୋ କରୁଛି। ତ ଏଇଭଳି ଭାବରେ ଆପଣମାନେ ପାସୱାର୍ଡ଼ଟି ଲେଖିପାରିବେ। ଲେଖି ସାରିଲା ପରେ ଆପଣମାନେ ଏଇ ଜାଗାରେ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇ ଯେଉଁ କ୍ୟାପଚା କୋଡ଼ଟି ଦେଖାଯାଉଛି, ଏହି କ୍ୟାପଚା କୋଡ଼ଟିକୁ ଆପଣମାନେ ଏଇ ବକ୍ସ ମଧ୍ୟରେ ଫିଲ୍ଅପ୍ କରିନେବେ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟିକୁ ଆପଣମାନେ ମୋବାଇଲ OTP ଜାଗାରେ ଫିଲ୍ଅପ୍ କରିନେବେ ଏବଂ ଆପଣଙ୍କର ଇମେଲ୍ ଆଇଡ଼ିକୁ ମଧ୍ୟ ଗୋଟେ OTP ଆସିବ। ସେଇ OTPଟିକୁ ଆପଣଙ୍କର ଇମେଲ୍ OTP ଉପରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ୟୁଜର୍ ଆଇଡ଼ିଟି କ୍ରିଏଟ୍ ହେଇଯିବ ଏବଂ ଆପଣଙ୍କର ମୋବାଇଲକୁ ଗୋଟେ SMS ଆସିଯିବ, ଆପଣଙ୍କର ୟୁଜର୍ ID create ହେଇଗଲା ବୋଲିକି। ଆଇଡ଼ିଟି କ୍ରିଏଟ୍ ହେଇସାରିଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଆପଣମାନେ ଯେଉଁ ଇମେଲ୍ ID ମଧ୍ୟ ଦେଇଥିଲେ, ସେଇ ଇମେଲ୍ ଆଇଡ଼ିଟିକୁ ଏଇ ଜାଗାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଯାହା ବି ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ଟିକୁ ଏଇଠି ଲେଖିନେବେ। ଲେଖି ସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ ଏଇ କ୍ୟାପଚା କୋଡ଼ଟିକୁ ଆପଣମାନେ ଏଇ ବକ୍ସ ମଧ୍ୟରେ ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଭଳିଆ କିଛି ୱେବସାଇଟ୍ ଓପନ୍ ହେଇଯିବ। ପ୍ରଥମେ ଆପଣମାନଙ୍କୁ ଏଇଠି ନିଜର ନେମ୍ଟି ଶୋ କରୁଥିବ, ଆପ୍ଲାଏ ଫର୍ ସର୍ଭିସ୍। ତ ଆପଣମାନେ ଏଇ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିସାରିଲା ପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଯେତିକି ବି ସର୍ଭିସ୍ ଅଛି, ତ ଆପଣମାନଙ୍କୁ ସବୁ ସର୍ଭିସ୍ ଶୋ କରିଯିବ। ଯଦି ଆପଣମାନେ ଏ ଭିତରେ ଖୋଜିକି ପାଉନାହାନ୍ତି, ତାହେଲେ ଏଇ ଜାଗାରେ ସର୍ଚ୍ଚ ମଧ୍ୟ କରିପାରିବେ। ଯଦି ଆପଣମାନେ OBC certificate ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ OBC ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଯଦି ଆପଣମାନେ SC ST certificate, କୌଣସି ସାର୍ଟିଫିକେଟ୍ ବନାଇବା ପାଇଁ ଚାହୁଁଛନ୍ତି, ସେଇଟା ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଯେହେତୁ ମୁଁ OBC certificate ବନାଇବା ପାଇଁ ଚାହୁଁଛି, ତ ମୁଁ OBC ଲେଖିକି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସିଯାଉଛି ଇସ୍ୟୁଏନ୍ସ ଅଫ୍ OBC certificate. ତ ଏଇଭଳି ଭାବରେ ଆସିଯାଉଛି। ଏଇଭଳି ଭାବରେ ଆସିଗଲା ପରେ ଆପଣମାନେ କ'ଣ କରିବେ ନା, ଏଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ OBC certificate apply କରିବା ପାଇଁ ଫର୍ମଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଫର୍ମଟି ଓପନ୍ ହେଇଯାଇଛି। Application form for issuance of caste certificate for other backward class in the state of Odisha। ତ ଏଇଭଳି ଭାବରେ OBC certificate apply କରିବା ପାଇଁ ଫର୍ମଟି ଓପନ୍ ହେଇଯାଇଛି। ପ୍ରଥମେ ଆପଣମାନଙ୍କୁ ଏଇ ଜାଗାରେ ମିଷ୍ଟର କି ମିଷ୍ଟ୍ରେସ୍ ଯାହା ବି ଆପଣଙ୍କର ହେଇଥିବ, ସେଇଟାକୁ ସିଲେକ୍ଟ କରିନେବେ। ଯଦି ଆପଣମାନେ ପୁଅ ପିଲା ହେଇଥିବେ, ତାହେଲେ ଶ୍ରୀକୁ ସିଲେକ୍ଟ କରିବେ। ଯଦି ଆପଣମାନେ ମ୍ୟାରେଜ୍ ହେଇଯାଇଛନ୍ତି, ତାହେଲେ SMT ବା ଶ୍ରୀମତୀକୁ ସିଲେକ୍ଟ କରିନେବେ। ଯଦି ଆପଣମାନେ ଝିଅ ପିଲା ହେଇଛନ୍ତି, ବିବାହ ହେଇନାହାନ୍ତି, ତାହେଲେ ଆପଣମାନେ ମିସ୍କୁ ସିଲେକ୍ଟ କରିନେବେ।
ସିଲେକ୍ଟ କରିସାରିଲା ପରେ ଏଠି ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ଟିକୁ ଲେଖିନେବେ। ଫୁଲ୍ ନେମ୍ଟି ଲେଖି ସାରିଲା ପରେ ଆପ୍ଲିକାଣ୍ଟଙ୍କ ଜେଣ୍ଡରଟି ଏଇଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ମ୍ୟାରିଟାଲ ଷ୍ଟାଟସ୍ ଜାଗାରେ ଏଇ ଜାଗାରେ ସିଲେକ୍ଟ କରିନେବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ତାପରେ ତାଙ୍କର ଏଜ୍ଟି ଏଇ ଜାଗାରେ ଲେଖିଦେବେ। ଏଜ୍ଟି ଲେଖି ସାରିଲା ପରେ ତାଙ୍କ ବାପାଙ୍କ ନାମଟିକୁ ଏଇ ଜାଗାରେ ଲେଖିଦେବେ। ତାପରେ ମଦରଙ୍କ ନେମ୍, ମାଙ୍କ ନେମ୍ଟିକୁ ଏଇ ଜାଗାରେ ଲେଖିଦେବେ। ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଇ ଜାଗାରେ ଲେଖିଦିଅନ୍ତୁ। ମୋବାଇଲ ନମ୍ବରଟି ଲେଖି ସାରିଲା ପରେ ଆପ୍ଲିକେଣ୍ଟଙ୍କର ଆଧାର ନମ୍ବରଟିକୁ ଏଇ ଜାଗାରେ ଲେଖିଦିଅନ୍ତୁ। ଆପ୍ଲିକେଣ୍ଟଙ୍କ ଆଧାର ନମ୍ବର ଲେଖି ସାରିଲା ପରେ ଯଦି କିଛି ଇମେଲ୍ ଆଇଡି ଅଛି ଆପ୍ଲିକେଣ୍ଟ, ତାହେଲେ ଏଇ ଜାଗାରେ ଦେଇପାରିବେ। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ମଧ୍ୟ ଚଳିବ। ତାପରେ ଏଇ ଜାଗାରେ ରିଲିଜନକୁ ସିଲେକ୍ଟ କରିବେ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଯାହା ବି ଆପଣଙ୍କର ରିଲିଜନ ବା ଧର୍ମ ହେଇଥିବ, ସେଇଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟିକୁ ସିଲେକ୍ଟ କରିବା ପାଇଁ କହୁଛି। ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁଟା ବି ହେଇଥିବ, ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ସବ୍ ଡିଭିଜନ ଏଇ ଜାଗାରେ ସିଲେକ୍ଟ କରିନେବେ। ତହସିଲକୁ ସିଲେକ୍ଟ କରିନେବେ। ତାପରେ ଏଇ ଜାଗାରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିନେବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଭିଲେଜଟି ଏଇ ଲିଷ୍ଟରେ ଆସୁନି, ତାହେଲେ ଆପଣମାନେ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ ଭିଲେଜକୁ ମଧ୍ୟ ନିଜେ ମଧ୍ୟ ଟାଇପ୍ କରିପାରିବେ। ତାପରେ ଆପଣମାନେ ଏଇ ଜାଗାରେ ନିଜର ଆର୍ଆଇ ସର୍କଲକୁ ସିଲେକ୍ଟ କରିନେବେ। ନମ୍ବର ବା ଷ୍ଟ୍ରିଟ୍ ନମ୍ବରଟିକୁ ଏଇ ଜାଗାରେ ଫିଲ୍ଅପ୍ କରିନେବେ। ପୋଷ୍ଟ ଅଫିସ୍ ଆପଣଙ୍କର ଫିଲ୍ଅପ୍ କରିନେବେ। ତାପରେ ପୋଲିସ ଷ୍ଟେସନକୁ ଫିଲ୍ଅପ୍ କରିନେବେ। ପିନକୋଡ଼ଟି, ଆପଣଙ୍କର ଏରିଆ ପିନକୋଡ଼ଟିକୁ ଏଇ ଜାଗାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ରୁରାଲ ଏରିଆରୁ ବିଲଙ୍ଗସ୍ କରୁଛନ୍ତି ନା ଅର୍ବାନ ଏରିଆରୁ? ଯଦି ଆପଣମାନେ ଗାଁରେ ରହୁଛନ୍ତି, ତାହେଲେ ରୁରାଲକୁ ସିଲେକ୍ଟ କରିନେବେ। ଯଦି ଆପଣମାନେ ସହରରେ ରହୁଛନ୍ତି, ତାହେଲେ ଅର୍ବାନକୁ ସିଲେକ୍ଟ କରିନେବେ। ତାପରେ ଏଠାରେ ଦେଖନ୍ତୁ, "Is submitter same as applicant?" ଯଦି ଆପ୍ଲିକେଣ୍ଟ ନିଜେ ଏଇଟାକୁ ଫିଲ୍ଅପ୍ କରୁଛନ୍ତି କିମ୍ବା ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ଜାଗାରେ ସିଲେକ୍ଟ କରିକି ଆପଣମାନେ ୟେସ୍ ଉପରେ କ୍ଲିକ୍ କରିଦେବେ। ଯଦି ଅନ୍ୟ କେହି ଆପ୍ଲାଏ କରୁଛନ୍ତି, ତାହେଲେ ନୋ ଉପରେ ସିଲେକ୍ଟ କରିକି ତାଙ୍କ ନେମ୍ଟିକୁ ଏ ଜାଗାରେ ଲେଖିଦେବେ। ତାପରେ ଦେଖନ୍ତୁ, ପର୍ପଜ୍ କୁହାହେଇଛି। ତ ଏଇ ଜାଗାରେ କେଉଁ ପର୍ପଜ୍ରୁ ଆପଣମାନେ ସାର୍ଟିଫିକେଟଟି ଆପ୍ଲାଏ କରୁଛନ୍ତି, ସେଇଟାକୁ ଏଇଠି ଲେଖିଦେବେ। ଯଦି ଆପଣମାନେ ହାୟର ଏଜୁକେସନ୍ ପାଇଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଏଇ ଜାଗାରେ ହାୟର ଏଜୁକେସନ୍ ଷ୍ଟଡି ବୋଲିକି ମେନସନ୍ କରିଦେବେ। ତାପରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋଟି ଏଇ ଜାଗାରେ ଆଟାଚ୍ କରିଦେବେ। ମନେ ରଖନ୍ତୁ, ଏଇ ଜାଗାରେ ପାସପୋର୍ଟର ସାଇଜ୍ ହେଉଛି ମିନିମମ୍ 20 କେବି ହେଇଥିବ ଆଉ ମ୍ୟାକ୍ସିମମ୍ 250 କେବି ହେଇଥିବ। ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ହେଇଥିବ, ତାହେଲେ ଆପଣମାନେ ଏଇ ଉପରେ କ୍ଲିକ୍ କରିକି ୟେସ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ଅଲଗା ଅଛି, ତାହେଲେ ନୋ ଉପରେ କ୍ଲିକ୍ କରିକି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍କୁ ସିଲେକ୍ଟ କରିନେବେ। ଲୋକେସନ୍ ଡିଟେଲ୍ସ ପରମାନେଣ୍ଟ ଆଡ୍ରେସ୍ର ପଚାରିଛି। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ରୁରାଲ ନା ଅର୍ବାନ, ସେଇଟାକୁ ଏଇ ଜାଗାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ employment of organisation, international organisation ଲେଖା ହେଇଛି। ତ ଯଦି କରୁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିଦେବେ। ଏଇଭଳି ଭାବରେ ଆପଣଙ୍କର ଯାହା ବି ଅଛି, ସବୁ ତଳକୁ ତଳ ପଢ଼ି ନେବେ। ତାପରେ ୟେସ୍ କିମ୍ବା ନୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏନି ଅଦର ରିମାର୍କ ଅଛି, ଯଦି କିଛି ରିମାର୍କ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଜାଗାରେ ଦେଇପାରିବେ, ନଚେତ ଏଇଟାକୁ ଛାଡ଼ିଦେବେ। ତାପରେ ଆପଣମାନେ କେଷ୍ଟ ଡିଟେଲ୍ସକୁ ଆସିଯିବେ। କେଷ୍ଟ ଡିଟେଲ୍ସ ଜାଗାରେ ଆପଣମାନେ କେଷ୍ଟକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ବି କେଷ୍ଟ ହେଇଥିବ, ସେଇ କେଷ୍ଟଟିକୁ ସିଲେକ୍ଟ କରିନେବେ। ଆପଣମାନେ ଯେଉଁ କେଷ୍ଟ ବି ଦେଇଥିବେ, ତାର ରେଜୁଲେସନଟି ଆସିଯିବ। ତ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ରେଜୁଲେସନ ଡେଟ୍ ମଧ୍ୟ ଅଟୋମେଟିକ୍ ଆସିଯିବ, ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏ ଜାଗାରେ ଯଦି ସିରିଏଲ ନମ୍ବର ମାଗୁଛି, ଏ ଜାଗାରେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଅକୁପେସନାଲ ବ୍ୟାକଗ୍ରାଉଣ୍ଡ, ତ ଏଇ ଜାଗାରେ ମଧ୍ୟ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଇ ଜାଗାରେ ପ୍ଲେସ୍ର ନେମ୍ ବା ଆପଣଙ୍କର ଭିଲେଜର ନେମ୍ଟିକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ I agri ଉପରେ ଟିକ୍ ମାର୍କଟି ଲଗେଇ ଦିଅନ୍ତୁ। ଟିକ୍ ମାର୍କ ଲଗେଇ ସାରିଲା ପରେ ଆଡ଼ିସନାଲ ଡିଟେଲ୍ସ ଉପରକୁ ଆସିଯିବେ। ତ ଏଇ ଜାଗାରେ ଆପ୍ଲାଏ ଟୁ the office ଲେଖା ହେଇଛି। ତ ଏଠି ଅଟୋମେଟିକ୍ ଆପଣଙ୍କର ତହସିଲ ଅଫିସଟି ଆସିଯିବ। ଏଇ ଜାଗାରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଇ କ୍ୟାପଚା କୋଡ଼ଟିକୁ ଏଇଠି ଫିଲ୍ଅପ୍ କରିନେବେ। କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆପ୍ଲିକେସନଟି ପ୍ରିଭ୍ୟୁ ହେଇଯିବ। ତ ଆପଣମାନେ ସବୁକିଛି ଠିକ୍ ଠାକ୍ରେ ଦେଖି ସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସବୁକିଛି ଯଦି ଠିକ୍ ଅଛି, ତାହେଲେ ଆପଣମାନେ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିନେବେ। ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦେବେ। ଆଧାର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ସେଲ୍ଫ ଡିକ୍ଲାରେସନ୍ ଜାଗାରେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ତାପରେ କପି ଅଫ୍ ରୋଲ୍ ଜାଗାରେ ଆପଣଙ୍କର ଯେଉଁ ଜମି ରେକର୍ଡ଼ ଅଛି, ଆପଣଙ୍କର ଜମି ରେକର୍ଡ଼ଟିକୁ ଏଇ ଜାଗାରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣମାନେ ସେଭ୍ ଏନେକ୍ସର ଉପରେ କ୍ଲିକ୍ କରିନେବେ। ସାରିବା ପରେ ଆପଣମାନେ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର କାଷ୍ଟ ସାର୍ଟିଫିକେଟଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ, ମଧ୍ୟ ଜେନେରେଟ୍ ହେଇକି ଆସିଯିବ। ସେଇ ରିସିପ୍ଟକୁ ଆପଣମାନେ ଚାହିଁଲେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ କିମ୍ବା ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବେ। ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏପଟେ ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେଣ୍ଟ ଲେଖା ହେଇଛି। ତ ଆପଣମାନେ ଏଇ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେତିକି ବି ଷ୍ଟାଟସ୍ ଥିବ, ତ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି, ଏଇ ଜାଗାରେ କ୍ଲିକ୍ କରିନିଅନ୍ତୁ। ଏଇ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଡେଟ୍ରୁ ବି ଆପଣମାନେ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍କୁ ଏଇଠି ସିଲେକ୍ଟ କରିନିଅନ୍ତୁ ଏବଂ ଏଇ ଜାଗାରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେତିକି ବି ଆପ୍ଲାଏ ହେଇଥିବ, ଯାହା ବି ସାର୍ଟିଫିକେଟ୍ ଆପ୍ଲାଏ ହେଇଥିବ, ସବୁକିଛି ଏଇ ଜାଗାରେ ଶୋ କରିଯିବ। ତ ଦେଖନ୍ତୁ, ମୁଁ ଯେଉଁ ସବୁ ସାର୍ଟିଫିକେଟ୍ ଆପ୍ଲାଏ କରିଛି, ତ ସବୁ ଯାକ ଡେଲିଭରି ଆସୁଛି। ତ ମୋର ଅଲରେଡ଼ି ଏଇ ସାର୍ଟିଫିକେଟ୍ ଗୁଡ଼ାକ ଆସିଯାଇଛି। ତ ଘରେ ବସି ମୁଁ ଏମିତି ଆପ୍ଲାଏ କରୁଛି, ଯେଉଁମାନଙ୍କର ବି ଦରକାର ଥିବ, ଆପ୍ଲାଏ କରିକି କିଛି ପଇସା ମଧ୍ୟ ରୋଜଗାର କରୁଛି। ତ ଆପଣମାନେ ଚାହିଁଲେ ଏଭଳି ଭାବରେ ରୋଜଗାର ମଧ୍ୟ କରିପାରିବେ ଏବଂ ନିଜ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ୱେବସାଇଟ୍ରେ ଆପଣମାନେ caste certificate, income certificate, resident certificate ଏବଂ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ନୂଆ ନୂଆ ଅପଡେଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।